କୁମାର ଦାସ, ବନାଞ୍ଚଳ ଅଧିକାରୀ, ରାୟଗଡ଼ା ବନାଞ୍ଚଳ। ଯେଉଁ RSEWC primary ସ୍କୁଲରେ ଉତ୍କଳ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଇଥିଲା। ଆଉ ଏଥିରେ ପରିବେଶ ସୁରକ୍ଷା ଆଉ ପ୍ଲାଷ୍ଟିକ୍ ବର୍ଜନ ସମ୍ପର୍କରେ ପିଲାମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ବରିଷ୍ଠ ଓକିଲ ଶ୍ରୀ ପ୍ରଦୀପ ଦାସ ମଧ୍ୟ ଯୋଗ ଦେଇଥିଲେ। ଆଉ ପିଲାମାନେ ସବୁ ବକ୍ତୃତାରେ ସେମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କେଉଁ ଉପରେ ବକ୍ତୃତା ରହିଥିଲା, ଟିକେ ସଂକ୍ଷେପରେ କହିବେ ସାର୍?
ପରିବେଶ ଆଉ ପ୍ଲାଷ୍ଟିକ୍ ବର୍ଜନ ସମ୍ପର୍କରେ ବକ୍ତୃତା ରହିଥିଲା। ଆଉ ପିଲାମାନେ ଏଥିରେ ଭଲ ଭାଷଣ ସବୁ ଦେଇଥିଲେ ଆଉ ସଚେତନ ସୃଷ୍ଟି କରିବା ପାଇଁ ଆମେ ମଧ୍ୟ ସେମାନଙ୍କୁ ପ୍ରବର୍ତ୍ତେଇଥିଲୁ।
ଶ୍ରୀ ପ୍ରଦୀପ କୁମାର ଦାସ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ। ତ RSEWC ପ୍ରାଥମିକ ବିଦ୍ୟାଳୟରେ ଏକ ପରିବେଶ ସୁରକ୍ଷା ତଥା ପ୍ଲାଷ୍ଟିକ୍ ବର୍ଜନ ଉପରେ ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ସଂଘ ତରଫରୁ ବକ୍ତୃତା ପ୍ରତିଯୋଗିତା ଓ ଏକ ସଚେତନତା ସଭା ହେଇଥିଲା। ଏହି ସଭାରେ ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ସହରର ରେଞ୍ଜର ମହୋଦୟ ବି ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଉପସ୍ଥିତ ଥିଲେ, ତା ସହିତ ଆମ ଏହି ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ ବକ୍ତୃତାରେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ଆଜିର ଏହି ପରିବେଶରେ କିଭଳି ଭାବରେ ପ୍ଲାଷ୍ଟିକ୍ ଆମମାନଙ୍କୁ କ୍ଷତିଗ୍ରସ୍ତ କରୁଛି, ସେ ସମ୍ପର୍କରେ ଆଲୋଚନା କରାଯିବା ସହ ଆଗାମୀ ଦିନରେ ଏକ ସୁସ୍ଥ ଭାରତ, ସୁସ୍ଥ ସମାଜ, ସୁସ୍ଥ ପରିବେଶ ତିଆରି କରିବା ପାଇଁ ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ କରିବା ସହ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ପାଇଁ ଆଜିର ସଭାରେ ଆଲୋଚନା କରାଯାଇଥିଲା।
ହଁ, ମୁଁ ହେଉଛି RSEWC ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମିଶ୍ର। ହଁ, ଆଜି ଆମ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମଟି ଉତ୍କଳ ମିଡ଼ିଆ ସମ୍ମିଳନୀ ତରଫରୁ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ ଆଉ ପିଲାମାନେ ବହୁତ ବହୁତ ଉତ୍ସାହିତ ଥିଲେ। ଆମର ପିଲାମାନେ ମଧ୍ୟ ବକ୍ତୃତାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 24ଟା ପିଲା ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଆଉ ପିଲାମାନଙ୍କ ପାଇଁ, ଏଇଟା ପିଲାମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ। ଆଉ ପିଲାମାନେ ମଧ୍ୟ କିଛି ବହୁତ ଜିନିଷ ଜାଣିଲେ। ଆଉ ଏଇଟା ମଧ୍ୟ ଜାରି ରଖିବା ପାଇଁ ମୁଁ ଆମର ଦୟାନିଧି ଖାଡ଼ଗା ଯିଏ ଅଛନ୍ତି ଏହାର ସଭାପତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ପ୍ରତ୍ୟେକ ସ୍କୁଲରେ କରନ୍ତୁ। ପିଲାଙ୍କ ମନରେ ଏମିତି ସୁନ୍ଦର ସୁନ୍ଦର କଥା ଗୁଡ଼ିକ, ଇଏ ଗୁଡ଼ିକ ବିଷୟରେ ତାଙ୍କର ମନରେ କିଛିଟା ଆମେ ଜ୍ଞାନ ଆହରଣ ହେବ ଆଉ ସେମାନେ ମଧ୍ୟ ଉତ୍ସାହିତ ହେବେ। ଆଉ ଏ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଲା।
କୁମାର ସାହୁ, ସାମ୍ବାଦିକ।
ସାର୍, କ'ଣ
ସ୍ଥାନୀୟ RSEWC ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଆମର ପରିବେଶ ପ୍ରଦୂଷଣ ଏବଂ ପ୍ଲାଷ୍ଟିକ୍ ବର୍ଜନ ନେଇ ଏକ ବକ୍ତୃତା ପ୍ରତିଯୋଗିତା କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏବଂ ଏ ଯେଉଁ ପରିବେଶକୁ କେମିତି ସୁରକ୍ଷା ରହିବ ଏବଂ ସୁରକ୍ଷିତ ରହିବ ଏବଂ ପ୍ଲାଷ୍ଟିକ୍ ଯେମିତି ବର୍ଜନ ହେବ ଆମର ପୃଥିବୀରୁ, ସେଇ ନେଇ ଆମ ସଂଘ ସବୁବେଳେ କାର୍ଯ୍ୟରତ ଅଛି ଏବଂ ପ୍ରୟାସ ବି ଜାରି ରଖିଛି। ତ ସେ ନେଇ ଯେଉଁ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ତାକୁ ଆମର ଏଠି ଆମର ମୁଖ୍ୟ ଅତିଥି, ସ୍ଥାନୀୟ ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ଆମର ସମ୍ମାନିତ ଅତିଥି ଯେଉଁ ବରିଷ୍ଠ ଓକିଲ ଅଛନ୍ତି ଏବଂ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଆମ ସଭାପତି ଦୟାନନ୍ଦ ଖାଡ଼େଙ୍ଗା ସବୁବେଳେ ଏସବୁ କାର୍ଯ୍ୟକ୍ରମ କରିବା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବାରେ ଆମର ସଂଘ ନିୟୋଜିତ ରହିଛି ଏବଂ ଆମ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଏସବୁ କାର୍ଯ୍ୟ, ଯେଉଁ ସାମାଜିକ ପରିବେଶ ଏବଂ ଓଡ଼ିଆ ଭାଷା ଉପରେ ନେଇ ଆମର ସଂଘ ସବୁବେଳେ କାର୍ଯ୍ୟରତ ଅଛି ଏବଂ ପ୍ରୟାସ ଜାରି ରଖିଛି।